ଆଜି ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କ 67ତମ ଜନ୍ମଦିବସ। ମୋଦିଙ୍କ ଜନ୍ମଦିବସରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଦେଇଛନ୍ତି ଏକ ସୁନ୍ଦର ଉପହାର। ବାଲୁକା କଳାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଯାଇଛି। ପୁରୀ ବେଳାଭୂମିରେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳା ମାଧ୍ୟମରେ ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବାଲୁକାରେ ପ୍ରଧାନ ସେବକ ମୋଦିଜୀ ଓ ସ୍ୱଚ୍ଛ ଭାରତ ହିଁ ସେବା ଲେଖିବା ସହ ମୋଦିଙ୍କ ଏକ ସୁନ୍ଦର କଳାକୃତି ନିର୍ମାଣ କରିଛନ୍ତି ସୁଦର୍ଶନ। କେବଳ ସୁଦର୍ଶନ ନୁହନ୍ତି, ପୁରୀରେ ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଧର ଦାସ ନିର୍ମାଣ କରିଛନ୍ତି ମାଟିରେ ମୋଦିଙ୍କ କଳାକୃତି, ଯେଉଁଥିରେ ମୋଦିଙ୍କ ଅବିକଳ ଚିତ୍ର ସେ ମାଟିରେ ଖୋଦେଇ କରି ଅତି ସୁନ୍ଦର ଭାବେ ପ୍ରଦର୍ଶନ କରିଛନ୍ତି। ମୋଦି ଦେଶର ବିକାଶ ସହ ବିଶ୍ୱରେ ଭାରତକୁ ଏକ ମଜବୁତ ରାଷ୍ଟ୍ର କରିବାକୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଧର ଦାସ। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକ ନିର୍ଗୁଣ୍ଡି ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସକୁ ସେବା ଦିବସ ରୂପେ ପାଳନ କରାଯାଇ ପଞ୍ଚାୟତର ଉପସଭାପତି ଅକ୍ଷୟ ମହାନ୍ତିଙ୍କ ନେତୃତ୍ୱରେ ଉପସ୍ଥିତ ବିଜେପି କର୍ମୀମାନଙ୍କ ଦ୍ୱାରା ପ୍ରଥମେ ରାଜେନ୍ଦ୍ରପୁର ଶିବ ମନ୍ଦିର, ହନୁମାନ ମନ୍ଦିର ଓ ସ୍କୁଲ ପ୍ରାଙ୍ଗଣରେ ସଫା କରାଯାଇ ଏହି କାର୍ଯ୍ୟକ୍ରମକୁ ଆଗେଇ ନିଆଯାଇଥିଲା। ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ପାଇଁ ଶନିବାର ଦିନ ନାମାଙ୍କନ ପତ୍ର ଦାଖଲ ହୋଇଛି। ଅନୁଗୁଳ ସରକାରୀ ମହାବିଦ୍ୟାଳୟରେ ବିଭିନ୍ନ ପଦପଦବୀ ପାଇଁ ଛାତ୍ରଛାତ୍ରୀମାନେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ନିଜ ନିଜ ସମର୍ଥକମାନଙ୍କ ସହ ଆସି କଲେଜ ନିର୍ବାଚନ ଅଧିକାରୀଙ୍କ ନିକଟରେ ନିଜ ମନୋନୟନ ପତ୍ର ଦାଖଲ କରିଥିଲେ ଛାତ୍ରଛାତ୍ରୀ। କଟକ ଜିଲ୍ଲା ନରସିଂହପୁର କଲେଜରେ ଛାତ୍ର ନିର୍ବାଚନ ନେଇ ବ୍ୟାପକ ହିଂସା ତଥା ଉତ୍ତେଜନା ପ୍ରକାଶ ପାଇଛି। ଛାତ୍ରମାନେ ଉତ୍ତେଜିତ କଲେଜର ବିଭିନ୍ନ ଆସବାବପତ୍ର ଭଙ୍ଗାରୁଜା କରିବା ଫଳରେ କଲେଜ ସାଇନ୍ ଡାଇ ଘୋଷଣା କରାଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକା ଆଞ୍ଚଳିକ ମହାସଂଘରେ ସମସ୍ତ ସଭ୍ୟ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇ ଜାରକା ପ୍ରାଥମିକ ବିଦ୍ୟାଳୟ ପରିସରରେ ସଫେଇ କାର୍ଯ୍ୟ କରିଛନ୍ତି। ଏହି ଅଭିଯାନରେ ଆଞ୍ଚଳିକ ମହାସଂଘର ସଭାନେତ୍ରୀ ନିର୍ମଳା ବାରିକ, ସମ୍ପାଦିକା ରେଣୁବାଳା ଶତପଥୀ ଓ କୋଷାଧ୍ୟକ୍ଷ ମିନତୀ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଏହି ସଫେଇ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀଙ୍କ ସମେତ ଜାରକା ସିଆର୍ପି ଟୁନୁବାଳା ଦାସ ସମେତ ମହାସଂଘର ସମସ୍ତ ସଭ୍ୟ ଅଂଶଗ୍ରହଣ କରିଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଆଞ୍ଚଳିକ ଡିଗ୍ରୀ କଲେଜରେ ଓଡ଼ିଆ ଭାଷା ସାହିତ୍ୟ ବିଭାଗ ପକ୍ଷରୁ ଅଧ୍ୟକ୍ଷ ପ୍ରଫେସର ସନାତନ ସାହୁଙ୍କ ପୌରୋହିତ୍ୟରେ ଉପେନ୍ଦ୍ର ଭଞ୍ଜଙ୍କ ପାଣ୍ଡିତ୍ୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ଅଧ୍ୟାପକ ହିମାଂଶୁ ଶେଖର ରଥ, ଡକ୍ଟର ନଳିନୀ କୁମାର ପାଣିଗ୍ରାହୀ, ଲୋକନାଥ ମହାନ୍ତି, ବସନ୍ତ କୁମାର ଶତପଥୀ ପ୍ରମୁଖ ଯୋଗଦେଇ ଉପେନ୍ଦ୍ର ଭଞ୍ଜଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ଲାୟନ୍ସ ପବ୍ଲିକ ସ୍କୁଲରେ ସିବିଏସ୍ଇ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଆନ୍ତରାଜ୍ୟ ସ୍କୁଲ ସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ। ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲେ 17ଟି ରାଜ୍ୟର 41ଟି ସ୍କୁଲର 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। 5 ଦିନ ଧରି ଚାଲିଥିବା ଏହି ପ୍ରତିଯୋଗିତା ଦେଖିବା ପାଇଁ ବହୁ ଖେଳପ୍ରେମୀଙ୍କ ଭିଡ଼ ଜମିଥିଲା।